ଭିତ୍ତିଭୂମି ଅଛି, ହେଲେ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ରୋଗୀ। ଆମେ କହୁଛୁ କଟକ ପୋତାପୋଖରୀ ପାଖରେ ଥିବା ଏକମାତ୍ର କୁଷ୍ଠ ଚିକିତ୍ସାଳୟରେ ଦେଖାଦେଇଥିବା ଅବ୍ୟବସ୍ଥା କଥା। ସେପଟେ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ନାହିଁ ନାହିଁରେ ଚାଲିଛି କଟକ ପୋତାପୋଖରୀ ପାଖରେ ଥିବା କଟକର ଏକମାତ୍ର କୁଷ୍ଠ ଚିକିତ୍ସାଳୟ। ରୋଗୀ ଆସୁଛନ୍ତି, ହେଲେ ସବୁବେଳେ ରହୁନାହାନ୍ତି ଡାକ୍ତର। ତେଣୁ ଚିକିତ୍ସା ନ ପାଇ ରୋଗୀ ଫେରିଯାଉଥିବା ଅଭିଯୋଗ ହୋଇଛି। ଏପରିକି ରୋଗୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, ଠିକ୍ ସମୟରେ ଔଷଧ ବି ମିଳୁନଥିବା ଅଭିଯୋଗ କରିଛନ୍ତି କୁଷ୍ଠ ଚିକିତ୍ସାଳୟରେ ଆଡମିଟ୍ ହୋଇଥିବା ଏବଂ ଦେଖାଇବାକୁ ଆସୁଥିବା ରୋଗୀ।
ଅଭାବ କିଛି ନୁହେଁ ଯେ ଯେତେବେଳେ ଆସୁଛୁ ଆମେ ଔଷଧ ସବୁ ରାପି ପାଇପାରୁନୁ। ତାପରେ ଘା ଭଲ ନ ହେବା ପୂର୍ବରୁ ଡିସଚାର୍ଜ, ଏଇସବୁ ଧନ୍ଦା ହେଉଛି। ଆଉ ନର୍ସମାନେ ସେମିତି ଆସୁଛନ୍ତି, ଦେଖୁଛନ୍ତି, ଭଲ ଅଛ ତ, ହଁ, ଆଉ କ'ଣ କହିବି ମୁଁ।
ଖାଇବା ପିଇବା ବି ଠିକ୍, ଭାତ ସେରକମ ଭଲ ନୁହେଁ, ସେରକମ ଆଉ ରୋଗୀ ସେବା ସେରକମ। ଆମର ସେ ପାତ୍ର ସାର୍ ଅଛନ୍ତି, ସିଏ ଟିକେ ଭଲ ଦେଖାଚାହାଁ କରୁଛନ୍ତି। ଆଉ ଡାକ୍ତର ବାବୁ କେହି ଆସୁନାହାନ୍ତି, ଦେଖିବାକୁ କେହି ଆସୁନାହାନ୍ତି।
ସେପଟେ ନୂଆ କରି ଜଏନ୍ କରିଥିବାରୁ ବ୍ୟବସ୍ଥା ସମ୍ପର୍କରେ ଏତେଟା ଜ୍ଞାନ ନଥିବା କହିଛନ୍ତି ଡାକ୍ତର। ଚିକିତ୍ସା ସଠିକ୍ ଢଙ୍ଗରେ କରାଯାଉଛି ଏବଂ ଖାଲି ଥିବା ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ହସ୍ପିଟାଲ ଅଧୀକ୍ଷକ କହିଛନ୍ତି।
ତ ମୁଁ ଏଠି ନୂଆ ଜଏନ୍ କରିଛି, ତଥାପି ମୁଁ ଯେତିକି କାମ କରିବା ଭିତରେ ପ୍ରାୟତଃ ସବୁ ଷ୍ଟାଫ୍ ଅଛନ୍ତି, କିନ୍ତୁ ଆକ୍ଚୁଆଲ୍ ପୋଜିସନ୍ କେତେ ମୁଁ ତ ଜାଣିନି।
ନାଇଁ, ଠିକ୍ ଷ୍ଟାଫ୍ ଅଛନ୍ତି, ଡାକ୍ତର ବି ଠିକ୍ ଅଛନ୍ତି। ଯେତିକି ପୋଷ୍ଟ ଅଛି ଆମର ସବୁ ଫିଲ୍ଅପ୍ ହେଇକି ଅଛି, ଠିକ୍ ଚିକିତ୍ସା ହେଉଛି। ଆସିଷ୍ଟାଣ୍ଟ ମାଷ୍ଟର ଜଷ୍ଟ ଏବେ ରିଟାୟାର୍ଡ଼ କରିଛନ୍ତି, ତାଙ୍କ ଜାଗାରେ ଜଣେ ଇଏ ଅଛନ୍ତି, କିଛି ଅସୁବିଧା ନାହିଁ ତ, ସବୁ ନଥିଲେ ମଧ୍ୟ ଅସୁବିଧା ନାହିଁ।
1919ରେ କଟକର ଏହି ସ୍ଥାନରେ ପ୍ରଥମ କରି ମିଶନାରୀମାନେ ଏକ କୁଷ୍ଠ ଚିକିତ୍ସାଳୟ ଖୋଲିଥିଲେ। 1950ରେ ରାଜ୍ୟ ସରକାର ଏହାକୁ ହାତକୁ ନେଇଥିଲେ। ବର୍ତ୍ତମାନ ପ୍ରାୟ 550 ରୋଗୀ ଏହି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।